ନବରଙ୍ଗପୁର ଜିଲ୍ଲା ରାଇଘରରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ହତ୍ୟା କରି ଶରୀରକୁ 31 ଖଣ୍ଡ କରି ପୋତି ଦେଇଥିଲେ ଦମ୍ପତି। ଏଭଳି ବର୍ବରକାଣ୍ଡ ଘଟିଛି ରାଇଘର ଥାନା ମରୁଡ଼ିଡିହି ଜଙ୍ଗଲରେ।
ସାର୍, ଘଟଣାସ୍ଥଳ ଅଛନ୍ତି, ଆଉ କ'ଣ କହିବେ ସାର୍?
ଏ ଆମର ରାଇଘର ଥାନାରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଲୁଦୁରାମ ଗଣ୍ଡ, ସେ ରିପୋର୍ଟ ଦେଇଛନ୍ତି କି ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତିଛନ୍ତି। ଆଉ ସେଇ ବିଶେଷରେ ଆମର ରାଇଘର ଥାନାରେ ଗୋଟେ କେସ୍ ହେଇଛି, 206 କେସ୍ ନମ୍ବର, ଆଉ 302 201 ଆଇପିସିରେ ଆମର କେସ୍ ହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଓପନ୍ ଅଛି।
ସାର୍, ସେ ଝିଅର କେଉଁ କଣ୍ଡିସନରେ ତାର ଡେଡ୍ ବଡି ଉଦ୍ଧାର ହେଇଛି, କ'ଣ କହିବେ ସାର୍?
ନାଇଁ, ଇନଭେଷ୍ଟିଗେସନ୍ ଚାଲିଛି, ଯାହା ଆସିଲେ ଆପଣମାନଙ୍କୁ ଜଣେଇବୁ ଆମେ।
ସାର୍, ବର୍ତ୍ତମାନ ଯାହା ଆମର ସାଇଣ୍ଟିଫିକ୍ ଟିମ୍ ଯାହା କହୁଥିଲେ, 31 ପିସ୍ରେ ତାଙ୍କୁ ଡିଟେକ୍ଟ କରାହେଇଛି ବୋଲି, କ'ଣ କହିବେ ସାର୍?
ଅଧିକ ତଦନ୍ତ କଲା ପରେ ଜଣାପଡ଼ିବ।
କେଶନାଥ ଗଣ୍ଡ।
ବାବୁ, କେଉଁଠି ଆସିଛ, କ'ଣ ହେଇଛି?
ବାଗବେଡ଼ା।
ନାଇଁ, କେଉଁଠି ଆସିଛ, କେଉଁଠି କ'ଣ ହେଇଛି?
ଏବେ ଆମ ଭାରସଣ୍ଡି ମୁରୁମଡିହି ଗ୍ରାମରେ ଆସିଛୁ ଆଜ୍ଞା। ଆମର ଝିଅ 3 ଦିନ ହେଲା ଲାପତା ହେଇଛି। ତାକୁ ଆମେ ଜାଣିବାକୁ ପାଇଛୁ ଯେ ଏଠି ମର୍ଡର ହେଇଛି ବୋଲିକିନା। ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା।
କେମିତି, କିଏ ମାରିଛି, କ'ଣ?
ସେ ତାର ତ ଜଣାପଡ଼ୁନାହିଁ ସେ କିଏ ମାରିଛି କିଏ ନାହିଁ, କିନ୍ତୁ ଆମକୁ ନ୍ୟାୟ ଦରକାର।
କେମିତି ଅବସ୍ଥାରେ ତାଙ୍କୁ ମାରିଛନ୍ତି?
ତାଙ୍କୁ ତ ଏବେ ଆମେ ଆସିକିନା ଦେଖିଲୁ, ତାଙ୍କୁ 31 ପିସ୍ କରାହେଇଛି। ଯେମିତି ହେଲେ ବି ଆମକୁ ନ୍ୟାୟ ଦରକାର।
କ'ଣ କହିକିରି ଝିଅ ଘରରୁ ବାହାରିଥିଲା, କେବେ ବାହାରିଥିଲା?
ସେ ବୁଧବାର ଦିନ ସନ୍ଧ୍ୟାରେ ବାହାରିଥିଲା ଆଜ୍ଞା।
କାହା ସାଙ୍ଗରେ ବାହାରିଥିଲା, କିଛି ଜଣାପଡ଼ିଲା?
ନାଇଁ, ସେ ମାନେ ଜଣେ ଏକା ବାହାରିଥିଲା ଆଜ୍ଞା।
ତାପରେ?
ତାପରେ ସେଟା କହିପାରିବୁ ନାହିଁ ଆଜ୍ଞା।
ହେଲେ ଏ ବିଷୟରେ, ଯେଉଁ ନିଖୋଜ ଥିଲା, ଏ ବିଷୟରେ ଥାନାକୁ ଜଣେଇଥିଲେ କିଛି?
ନାଇଁ, ଥାନାକୁ ଆଜି ଏକା ଏଫଆଇଆର୍ ଦିଆ ହେଇଥିଲା ଆଜ୍ଞା, ଆଜି ସକାଳେ।
କ'ଣ କହିକି ଏଫଆଇଆର୍ ଦେଲେ?
ହଁ, ଭାଇ।
ମୃତ ଯୁବତୀଙ୍କ ନାଁ ତିଳବତୀ ଗଣ୍ଡ, ବୟସ 22 ବର୍ଷ। ତାଙ୍କ ଘର ରାଇଘର ନିକଟ ବାଘବେଡ଼ା ଗାଁରେ। ଅଭିଯୁକ୍ତ ଦମ୍ପତି ହେଉଛନ୍ତି ମୁରୁଡ଼ିଡିହି ଗାଁର ଚନ୍ଦ୍ର ରାଉତ ଓ ତାଙ୍କ ସ୍ତ୍ରୀ ସିଆ ରାଉତ। ଘଟଣା ଅନୁଯାୟୀ, ମୁରୁଡ଼ିଡିହି ଗାଁର ଚନ୍ଦ୍ର ରାଉତଙ୍କ ସହ ରାଇଘର ବାଘବେଡ଼ା ଗାଁର ତିଳବତୀ ଗଣ୍ଡ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଚନ୍ଦ୍ର ଆଗରୁ ବିବାହିତ ଓ ତାର 5ଟି ସନ୍ତାନ। ଏକଥା ଯୁବତୀକୁ ଲୁଚାଇଥିଲା ଚନ୍ଦ୍ର। ଏଭଳି ଚନ୍ଦ୍ର ବିବାହିତ ବୋଲି ଦୀର୍ଘଦିନ ପରେ ଯୁବତୀ ଜାଣିବାକୁ ପାଇଲା। ତଥାପି ଯୁବତୀ ବୁଧବାର ସନ୍ଧ୍ୟାରେ ବାପଘର ଛାଡ଼ି ଚନ୍ଦ୍ରର ଗାଁକୁ ଚାଲି ଆସିଥିଲା। ବୁଧବାର ଚନ୍ଦ୍ରର ଘରେ ଯୁବତୀ ରହିଥିଲା, କିନ୍ତୁ ଚନ୍ଦ୍ର ଗୁରୁବାର ଘରକୁ ଫେରିଯିବାକୁ କହିଥିଲା। କିନ୍ତୁ ଯୁବତୀ ଘରକୁ ଫେରିନଥିଲା। ଗୁରୁବାର ବିଳମ୍ବିତ ରାତିରେ ହତ୍ୟା କରି ପ୍ରମାଣ ଲୁଚାଇବା ପାଇଁ ଦମ୍ପତି ମୁରୁଡିହି ଜଙ୍ଗଲରେ ଯୁବତୀଙ୍କ ଶବକୁ ଖଣ୍ଡ ଖଣ୍ଡ କରି ଶୁକ୍ରବାର ଭୋରୁ ଜଙ୍ଗଲରେ ଏକ ଉଇହୁଙ୍କାର ଗାତରେ ପୋତି ଦେଇଥିଲେ। ଠିକ୍ ଏହି ସମୟରେ ଗାଁର ଜଣେ ବ୍ୟକ୍ତି ଶୌଚ ପାଇଁ ଜଙ୍ଗଲକୁ ଯାଇଥିଲା। ପୁରା ଘଟଣାକୁ ସେହି ବ୍ୟକ୍ତି ଜଣକ ଦେଖିଥିଲା। ପରେ ଶୁକ୍ରବାର ସନ୍ଧ୍ୟାରେ ଏହି ପ୍ରତ୍ୟକ୍ଷଦର୍ଶୀ ଗାଁର ସବୁ ଲୋକଙ୍କ ଆଗରେ ଘଟଣା ସମ୍ପର୍କରେ ଜଣାଇଥିଲା।
କ'ଣ ହେଇଛି ଘଟଣା କୁହନ୍ତୁ।
ମୁଇଁ ତ କିଛି ଜାଣିନଥିଲି ମୋ ଝିଅ ବାହାରିଲା ବୋଲି।
କେବେ ବାହାରିଲା ଘରରୁ, କ'ଣ ହେଇଛି ଘଟଣା? କେବେ ବାହାରିଲା ବାବା ଘରରୁ?
ବୁଧବାର ସନ୍ଧ୍ୟା 6ଟାରେ।
ତାପରେ?
ତାପରେ ଆମର ମାଇକିନା ମିଶା ଜାଣିଲା ନାହିଁ ନା ଆମର ଝିଅ ମିଶା ଜାଣିପାରିଲା ନାହିଁ। ପରେ ଦେଖିଲା ବେଳକୁ ଝିଅ ନାହିଁ।
ତ କିଏ ମାରିଛି, କ'ଣ ସମ୍ପର୍କ ଥିଲା, କୋଉଠି କ'ଣ ଥିଲା, କ'ଣ ହେଇଛି?
ସେ ସମ୍ପର୍କ ବିଷୟରେ ତ ମୁଇଁ ଜାଣିନାହିଁ। ଝିଅର କି ସମ୍ପର୍କ ଥିବ କି ନାହିଁ ସେଟା ମୁଇଁ ଜାଣି ଏକା ନାହିଁ। ନା ଆମର ମାଇକିନା ମିଶା ଜାଣିନି।
ହେଲେ କ'ଣ ହେଇଛି ତମ ଝିଅ ସାଙ୍ଗରେ ବର୍ତ୍ତମାନ?
ସେଟା ପାଇଲେ ବେଳକୁ ଦେଖୁଛି କି ଘଟଣା।
କ'ଣ
ତାକୁ ଆମେ ଫାଶୀ ହେଉ ବୋଲି ଚାହୁଁଛୁ।
ବସ ବସ, ତମେ ବସ।
ମୋର ନାଁ ଜଗନ୍ନାଥ ନାୟକ, ଗୋନା ଗ୍ରାମ ଗୋନା ପଞ୍ଚାୟତର। ବାକି ଆଜିର ଯେଉଁ ମୁରୁମ ଭାସୁଣ୍ଡି ମୁରୁମଡିରେ ଯେଉଁକି ବାଗଡ଼ା ଝିଅ ତିଲବାଇ ଗଣ୍ଡ, ଏ ଯେଉଁ ଆମର ମୁରୁମଡି ଗ୍ରାମର ଚନ୍ଦ୍ର ରାଉତ ବୋଲିକିନା ପିଲାଟା ତାକୁ ହତ୍ୟା କରିଦେଇଛି ବୁଧବାର ଗୁରୁବାର ଦିନ ରାତିରେ, ଯାହାକି ଗ୍ରାମବାସୀ ଆସି ଖୋଜାଖୋଜି କଲା ପରେ ତାକୁ ପାଇଲେ। ପାଇଲା ପରେ ପୋଲିସକୁ ଇନଫର୍ମେସନ୍ କଲେ। ପୋଲିସ ଆସି ଖୋଳାଖୋଲି କରି ଦେଖିଲା ବେଳକୁ 31 ପିସ୍ ହେଇଯାଇଛି।
ଯାହାକି ଅଞ୍ଚଳ ପାଇଁ ଗୋଟେ ବହୁତ ଦୁଃଖର ବିଷୟ, ଯାହାକି ଅଞ୍ଚଳକୁ ଗୋଟେ ଡର ଭୟ ପଶିଯାଉଛି। ଦିନକୁ ଦିନ ଏହିପରି ମର୍ଡ଼ର ଚାଲୁଛି। ଆ ପ୍ରତି କଠୋର କଠୋର କାର୍ଯ୍ୟାନୁଷ୍ଠାନ କରି ତାକୁ ଯଦି ନ୍ୟାୟ ମିଳିବ ସେ ଝିଅର ବାପାଙ୍କୁ ବୋଲେ ଆମେ ଖୁସି ହେବୁ। ଏବଂ ଯଦି କାର୍ଯ୍ୟାନୁଷ୍ଠାନ ଭଲ ଭାବରେ ନ କରାଯାଏ, ଆଗାମୀ ଦିନରେ ଗୋଟେ ଲୋକ ରାସ୍ତାରେ ଚାଲିବା ପାଇଁ ଡରିବେ, ରାତିରେ ଚାଲିବା ପାଇଁ ଡରିବେ, କିଏ କାହାକୁ ଯାହାକୁ ପରିଚୟ ବିଷୟ ପାଇପାରିବେ ନାହିଁ।
କେତେ ପିସ୍ କରିଛନ୍ତି? ଏଇଟା ଆଗରୁ କେବେ ଏ ଅଞ୍ଚଳରେ ହେଇଥିଲା କି?
31 ପିସ୍ କରିଛନ୍ତି ଆଜ୍ଞା, ଯାହାକି ସାଇନ୍ସ ଟିମ୍ ଆସିକି ଖୋଲା ଦେଖିଲେ, ଆମେ ଉପସ୍ଥିତ ଥିଲୁ। 31 ପିସ୍ ହେଇଛି, ଯାହାକି ଅଞ୍ଚଳରେ ସେହିପରି ଜଣେ ଫିସ୍ ଫିସ୍ କରାଯାଏ, ଯେଉଁଟାକି ଗୋଟେ ଖାସିକୁ ଯେମିତି ଫିସ୍ ଫିସ୍ କରାଯାଏ ସେହିପରି କରିଛି। ଦେଖିକି ଆମେ ବହୁତ ଦୁଃଖିତ, ଦେଖି ବି ପାରୁନୁ। ଏଥିପାଇଁ ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ, ଶୀଘ୍ର ଏ କାର୍ଯ୍ୟାନୁଷ୍ଠାନ କରିକିନା ତାକୁ ଶୀଘ୍ର ନ୍ୟାୟ ଦେବେ ବୋଲି ମୁଁ ଆଶା ଭରସା ରଖୁଛି।
ଏହାପରେ ଗାଁରେ ବୈଠକରେ ଗାଁ ମୁଖିଆ ସୁନ୍ଦରଗଣ୍ଡ ଜାଣିବାରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମିଳିତ ଗାଁ ଲୋକଙ୍କ ସାହାଯ୍ୟରେ ଜଙ୍ଗଲରୁ ଯୁବତୀଙ୍କ ଖଣ୍ଡ ବିଖଣ୍ଡିତ ଶବକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ରହି ଅଧିକ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।